ଦେବତାଙ୍କ ଦୁଃଖ ଜାଣିଲେ ବନମାଳୀ।
ଏ ହେ ହେ।
ନିଶ୍ଚୟ ରାବଣକୁ ମୁଁ ଦେବି ସଂହାରି।
ଏଇଆ।
ଅଯୋଧ୍ୟାରେ ଜନ୍ମିବି ରାମ ରୂପ ହୋଇ। ଗୋଡ଼ାଇ ମାରିବି ମୁଁ ବିଶ୍ରବା ତନଇ।
ହଉ।
ଏତେ ବୋଲି ବ୍ରହ୍ମ ହେ ବିଚାର କରିଲେ।
ହଁ ହଁ।
ରାମ ରୂପେ ଜାତ ହୋଇଲେ ଅଯୋଧ୍ୟାରେ।
ଆଚ୍ଛା।
ଯେତେବେଳେ ରାମ ରୂପେ ହୋଇଲେ ଜାତ, ପଲଙ୍କ ଶୋଇଥିଲା ଗୋ ମନ୍ଦୋଦରୀ ନାଥ।
ଆଚ୍ଛା।
ଦିବସରେ ସପନ ଦେଖଇ ରାବଣ।
ହଁ ହଁ।
ଉଲ୍କାପାତ ପୁଣି ହୁଏ ଲଙ୍କା ଭବନ। ଦିବସରେ ରକତ ବରଷା ହୋଇଲା।
ଆହା।
ଚମକି ପଡ଼ିଲା ଏ ବିଶ୍ରବାର ବଳା। ଦଶ ବଦନରୁ ହେକା ଝାଳ କଣ୍ଟଇ। ଚେତା ପାଇ ରାବଣ ମନରେ ବିଚାରଇ।
ଆଚ୍ଛା।
କାହିଁକି ଦୁଃସ୍ୱପ୍ନ ଦେଖିଲି ଦିବସରେ? ନାରଦ ଆସି ମିଳିଲେ ସେହିଠାରେ।
ଆହା।
କର ଯୋଡ଼ି ପଚାରିଲା ବିଶ୍ରବାନନ୍ଦନ। ଦୁଃସ୍ୱପ୍ନ କିମ୍ବା ଦେଖେ ଲଙ୍କା ଭବନ?
ଆଚ୍ଛା।
ଦିବସରେ ରକତ ବରଷା ହେଉଛି। ଏପରି ଉତପାତ କିମ୍ବା ଦିଶୁଅଛି?
ଇଏ ରାବଣ।
ମୁନିବର।
ଜାଣିନାହୁଁ।
ନମ ବ୍ରାହ୍ମଣ ଦେବାୟ ବ୍ରାହ୍ମଣ ହିତାୟ ଚ।
ଆଚ୍ଛା।
ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ହେ ବ୍ରହ୍ମପୁତ୍ର।
ଏ ବିଶ୍ରବାନନ।
ଆଁ?
ଜାଣିପାରୁନାହୁଁ।
ନାହିଁ ହେ ମୁନି ଶ୍ରେଷ୍ଠ।
ସେଦିନ ନାରଦ ମୁନି ବୁଝାଇ କହୁଛନ୍ତି, ମନ ଦେଇ ଶୁଣରେ ପୌଲସ୍ତ ନାତି।
ଆଚ୍ଛା ଆଚ୍ଛା।
ଅମର ହେବା ପାଇଁ ବିଚାରିଛୁ ମନ, ନିଶ୍ଚୟ ଯମପୁରେ ଯିବୁରେ ରାବଣ।
କାହିଁକି?
ସ୍ତମ୍ଭୀଭୂତ ହୋଇଗଲା ଲଙ୍କା ଅଧିପତି। ମୋତେ ମାରିବାକୁ କିଏ ମର୍ତ୍ତ୍ୟରେ ଜନ୍ମିଛି?
ଆଚ୍ଛା।
ବୁଝାଇ କହିଲେ ନାରଦ ବ୍ରାହ୍ମଣ।
ହଁ ହଁ।
ଶତ୍ରୁ ଜନମ ହୋଇଲା ରେ ଅଯୋଧ୍ୟା ଭବନ।
ଆଚ୍ଛା ଆଚ୍ଛା।
ବିଶ୍ରବା ସନ୍ତତି, ନିଶ୍ଚୟ ଯମପୁରେ ପୁଣିରେ ତୁହି ଯିବୁଟି।
ରାବଣ ପଚାରିଲା, କହ ହେ ମୁନିବର, କେଉଁ ଦେଶେ ଜନ୍ମିଲା ହେ ଶତ୍ରୁ ଏବେ ମୋର? କିଏ ତାର ତାତ ହେ, କିଏ ତାର ମାତ?
ଆହା।
ବୁଝାଇ କହ ନାରଦ ତପବନ୍ତ।
ସେଦିନ ବ୍ରହ୍ମ ମୁନି କୁହନ୍ତି ବୁଝାଇ। ଶୁଣ ମନ ଦେଇ ରେ ବିଶ୍ରବା ତନଇ।
ଆହା।
ଦଶରଥ କୋଳରେ କୌଶଲ୍ୟା ଗର୍ଭରେ ଜନ୍ମ ହୋଇଲେ ରାମ ଅଯୋଧ୍ୟା ନଗରେ।
ଆଚ୍ଛା।
ନିଶ୍ଚୟ ଯମପୁର ଯିବୁରେ ରାବଣ। ସେଦିନ କର ପତ୍ର ଯୋଡ଼ି ମୁନି ପାଦେଣୁ।
ଆହା।
ହେ ମହର୍ଷି, ଉପାୟ ଦିଅ ବତାଇ।
ହଉ।
14 ଗଣ୍ଡାକୁ ବର ପାଇଛଇ।
ହଁ ହଁ।
ଆନନ୍ଦ ହୋଇଲେ ନାରଦ ବ୍ରାହ୍ମଣ।
ଆହା।
ଯେବେ ମରିବାକୁ ଡରୁରେ ରାବଣ।
ଆହା।
ଯେବେ ପ୍ରଭୁଙ୍କ ନିର୍ମାଲ୍ୟ ଦେବୁ ଖାଇ।
ଆହା।
ଗୋଟିଏ ରାମ ହୋଇଲେ ମାରିରେ ପାରିବେ ନାହିଁ। ସେଦିନ ରାବଣ ମନେ ବିଚାରିଲା। ମୁହିଁ ତ ମାୟାବୀ ଏ ଅସୁର ବଳା।
ଆଚ୍ଛା।
ଏତେ କହି ଚଳିଗଲେ ନାରଦ ବ୍ରାହ୍ମଣ। ଇନ୍ଦ୍ର ଜାଲ ବିଦ୍ୟା ରାବଣ ଗଲା ପଢି।
5 ବର୍ଷ ବିତିଗଲା। ଦେଖିବି ଦେଖିବି କହି 5 ବର୍ଷ ବିତିଗଲା। ରାମକୁ 5 ବର୍ଷ ହୋଇଛି। ମାର୍ଗଶିର ମାସ ଅଷ୍ଟମୀ ଗୁରୁବାର, ସେଦିନ ମା କୌଶଲ୍ୟା କଣ କରୁଛନ୍ତି? ଇଡିଲି ପିଠା କରୁଛନ୍ତି। ରାମଙ୍କୁ କାଖ ଧରି ଖୁଆଉଛନ୍ତି। ଆ ଜହ୍ନ ମାମୁଁ ସରଗ ଶଶୀ, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ରାମ ହାତରେ ପଡ଼ରେ ଖସି, ଖାଉ ନାହିଁ ଖାଉ ନାହିଁ କରିଛି ଗୁମାନ, ଖାଉ ନାହିଁ ଖାଉ ନାହିଁ କରିଛି ଗୁମାନ, ଥିରି ଥିରି ବହି ଯା ପବନ।
ବଗ ହୋଇଣ ଡଗ ଡଗ, ପିଠା ଖାଉ ନାହିଁ ରେ ମୋ ପୁଅ ରାଘବ। ଆରେ ପାରା ତୁ ହିଟୁ କି ପାରା, ମୋ ରାମ ହସ୍ତେ ଆସି ଦିଅ ରେ ଧରା। ସେଦିନ ରାବଣ ପୁଷ୍ପକ ବିମାନରେ ଆକାଶେ ରାହିଣ ଅଯୋଧ୍ୟାକୁ ଚାହିଁ ଦେଲେ। ନବଧ୍ରୁବାଦଳ କାନ୍ତି ରାମଙ୍କ ଶରୀର। ବିଚାର କରିଲା ଏ ବିଶ୍ରବା ଦୁଲାଳ। ପରମ ବ୍ରହ୍ମ ରାମ ନା ଏ ମାନବ ରାମ। ପରୀକ୍ଷା କରିବି ଯାଇ ଅଯୋଧ୍ୟା ଭବନ। ମାଇ କାକି ରୂପ ଧାରଣ କରିଲା। ସେଦିନ ବିଷ ବାହୁ ଉଡ଼ି ଉଡ଼ି ଗଲା। ଅଯୋଧ୍ୟାର ଅଟାଳିକାରେ ବସିଲା କସେଇ। ପିଠା ନ ଖାଇ ରାମ ହେ ଛେପି ଦିଅଇ। କୌଶଲ୍ୟା ଡାକିଲେ ଆଉ ଆସରେ କାଉ, ପିଠା ଖାଉ ନାହିଁ ମୋ ରାମ ମହାବାହୁ। ରାବଣକୁ ସଜ ପଡ଼ିଲା ସେହି ଦିନ। ଯଦି ନିର୍ମାଲ୍ୟ ପ୍ରଭୁଙ୍କ ମୁଁ ଦେବି ଖାଇଣ, ଆଉ ନ ମାରିବେ ଏ 14 ପୁରେ। ଉଡ଼ି ଉଡ଼ି ରାବଣ ଗଲାଣି ଆନନ୍ଦରେ। ରାମ
ଜନତା ମୋର ଡେରିବେ କରଣ, ନିର୍ମାଲ୍ୟ ଧରି ଯାଉଛି ଲଙ୍କାର ରାବଣ। ପରମ ବ୍ରହ୍ମ ରାମ ବିଚାର କରିଲେ, ମାୟାରେ କୌଶଲ୍ୟା କୋଳେ କହେଲେ, ଗୋଟିଏ ରାମ ମା କୋଳେ ଅଛନ୍ତି, ଆଉ ଗୋଟିଏ ରାମ ଏକାକ ରୂପେଟି।
ହଁ ହଁ।
ଅଣ୍ଡିରା କାକ ହୋଇଲେ ରାମ ରାଣ, ଆକାଶ ମାର୍ଗରେ ପ୍ରଭୁ ଗଲେ ଗୋଡାଇଣ। ରାବଣ ପ୍ରଖର ଗତି କରି ଯାଉଛି, ପରମ ରାମ ପଛେ ଗୋଡ଼ାବନ୍ଦି। ଭୟରେ ରାବଣ କେଉଁଠାରେ ଅମୃତ ମୁଁ କରିବି ଭକ୍ଷଣ।
ବାଞ୍ଛା ବଟ ବୃକ୍ଷ ପରେ ବଂଶିଲା ମନ୍ଦୋଦରୀ ପତି। ଚଞ୍ଚୁରେ ପିଠାଟାକୁ ସେ ଧରି ଅଛି। ଏ ସମୟ ରାବଣ ଗଲା ଉଡ଼ି ଉଡ଼ି, ବାଞ୍ଛା ବଟ ବୃକ୍ଷ ଉପରେ ବସିଲା କଧିରି।
ରାଇଟି।
ରାମଚନ୍ଦ୍ର କାକ ରୂପରେ ଯାଉଥିଲେ। ରାମ ତ କାକ ଏ ରାବଣ କାକି। ସେଦିନ ରାମ କରିଲେ କାଖେ ଯାକି, ଚୁମ୍ବନ ଦେଲେ ପୁଣି ରାବଣ ଗଣ୍ଡରେ। ପିଠାଟା ପଡ଼ିଗଲା ଅଗାଧ ଜଳରେ। ଜୋକମାନେ ଖାଇଦେଲେ ରାମ ନିର୍ମାଲ୍ୟକୁ। ନମରତି ଜୋକଗଣ ମାରିଲେ ଜୋକକୁ। ରାମଙ୍କର ନିର୍ମାଲ୍ୟ ଜୋକ ଛନ୍ଦି ଖାଇ, କେତେ ମାରିଲେ ଜୋକ କେବେ ନ ମରଇ।
କଥାରେ କହିଦିଅ, ଏତେ ଲମ୍ବା କଲା ପ୍ରଶ୍ନ ଉତ୍ତର।
ମାଷ୍ଟର ବାବୁ, ସେଦିନ ଯୋଉ ରାମ ରାବଣର ପ୍ରେମ ହେଲା।
ଆଚ୍ଛା ଆଚ୍ଛା।
ରାବଣ ହେଲା ମାଇ କାକି, ରାମ ହେଲେ ପୁରୁଷ କାକ।
ଆଚ୍ଛା ଆଚ୍ଛା।
ପ୍ରଶ୍ନ ଚାରିଟା ହେଲାଣି।
ରାବଣ ସହିତ ପ୍ରେମ କଲେ।
ଆହୁରି ତିନିଟା ପ୍ରଶ୍ନ।
ତିନିଟା ଅଣ୍ଡା, ତିନିଟା ଅଣ୍ଡା।
କେତେଟା କହିବା? ଆହୁରି ଆହୁରି ଗୋଟେ ଅଛି, ତାଙ୍କର ଗୋଟେ ଅଛି।
ରାବଣ ତିନିଟା ଅଣ୍ଡା ଦେଲା। ରାବଣ ହେଲା କାଉ, କୋଇଲି।